ଆଜି ପର୍ଯ୍ୟନ୍ତ 9 ମାସ ବିତିଗଲା, ଏହା କାମରେ ଲାଗିପାରିଲାନି। ତେବେ ଗୋଟିଏ ପ୍ରଶ୍ନ, ଏହା କେବେ ଯାତ୍ରୀମାନଙ୍କ କାମରେ ଲାଗିବ ନା ଏଭଳି ଆଗକୁ ବି ଖତ ଖାଇବ? ବସ୍ ଗୁଡ଼ିକ ଭାଙ୍ଗି ରୁଜି ଗଲାଣି, ଏହାର ଦ୍ୱାର ଗୁଡ଼ିକ ଭାଙ୍ଗିଗଲାଣି, କାଚ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଯଦି କହିବା ବସ୍ର ଫ୍ରେମ୍ ଯେଉଁ ରହିଛି ତାହା ଛାଡ଼ି ଯାଇଛି।
ବାଟବଣା ହୋଇଛି ଯୋଜନା। ଦୀର୍ଘ 10 ମାସ ହେବ ପୁରୀ ସମଙ୍ଗ ପାର୍କିଂରେ ପଡ଼ି ରହିଛି 35ରୁ ଅଧିକ ବ୍ୟାଟେରୀ ଚାଳିତ ଅତ୍ୟାଧୁନିକ ବସ୍। ପରିକ୍ରମା ପ୍ରକଳ୍ପ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ଲାଣ୍ଟିଂ ହୋଇଥିଲା ଏହି ଶୀତତାପ ନିୟନ୍ତ୍ରିତ ବସ୍। ପୁରୀକୁ ଆସୁଥିବା ଯାତ୍ରୀମାନଙ୍କୁ ମାଗଣାରେ ସେବା ଯୋଗାଇଥାନ୍ତା। ହେଲେ ଏବେ କାର୍ଯ୍ୟରେ ଲାଗିପାରୁନାହିଁ। ଏଥିମଧ୍ୟରୁ କିଛି ବସ୍ ଏବେ ଭାଙ୍ଗି ରୁଜି ଗଲାଣି।
ଗୋଟିଏ ନୁହେଁ, ଦୁଇଟି ନୁହେଁ, 35ଟି ବସ୍। ପ୍ରତ୍ୟେକ ବସ୍ ଗୋଟେ କୋଟିରୁ କମ୍ ହେବ ନାହିଁ। ଦର୍ଶକ ବନ୍ଧୁ, 35ରୁ 40 କୋଟିର ବସ୍ ଖତ ଖାଉଛି। ଆମେ ଆସି ଆଜି ପହଞ୍ଚିଛୁ